Hi friends, Jay Jagannath, welcome back to my channel. ତ ଏଇଟା ମୋର ଥିଲା ସମ୍ବଲପୁର ବରଗଡ଼ର ନେକ୍ସଟ ଭିଡ଼ିଓ ଥିଲା, ଯେଉଁଟାକି ତା ପରଦିନର ଥିଲା, ଯେଉଁଟାକି ଆମେ ଏବେ ରାତି 5ଟା, ସକାଳ 5ଟା ପ୍ରାୟ ହେବ, ଆମେ ଉଠିକି ଏବେ ଯାଉଛୁ ସମସ୍ତେ ବାହାରିକି ମାର୍କେଟକୁ। କାହିଁକି ଯେଉଁ ମାର୍କେଟକୁ ଆମେ ଯାଉଛୁ, ଯେଉଁଟାକି ଶାଢ଼ୀର ମାର୍କେଟ ଥିଲା, ଯେଉଁ ହାଟ ଯେଉଁଟା ପଡ଼େ, ସେଇଟା ଆକ୍ଚୁଆଲି ଖୋଲା ହୁଏ ରାତି 3ଟାରୁ, ସେଇଟା ଓପନ୍ ହୁଏ। ତେଣୁ ସେଇଠିକି ଯିବାକୁ ହେଲେ ଟିକେ ଜଲ୍ଦି ରାତି 3ଟା 3:30ରୁ ଯିବାକୁ ପଡ଼େ, କିନ୍ତୁ ଆମର ବହୁତ ଲେଟ୍ ହେଇଗଲା ଯିବାର। ତ ଏବେ ଆମେ ସମସ୍ତେ ପ୍ରାୟତଃ 5ଟା 5:30 ହେବ, ଆମେ ବାହାରି ଗଲୁଣି ସମସ୍ତେ। ଏଇଠି ଆମର ଗାଡ଼ି ଆସିଗଲା ଆଉ ସମସ୍ତେ ଏବେ ଗାଡ଼ିରେ ବସିକି ଆମେ ଏବେ ବାହାରି ଗଲୁ ବରଗଡ଼।
मीटर के बाद दाएं मुड़ें।
ହଁ କହ। ହଁ, ଯାଉନାହାନ୍ତି, ଆସୁଛନ୍ତି, ଯିବେନି।
ସିଧା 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 ସିଧା।
ଫୋନ କରୁଛି। ହୁଁ, ଲେଫ୍ଟ ଲେଫ୍ଟ।
दाएं मुड़ें।
ଦାଏଁ ଲେଫ୍ଟ।
सीधे चलते रहें।
ଯାଉଛ ବେଟା।
ଏଇଟା କଣ ଟାଇମ୍ ନାଇଁ?
ହଁ, ଆରେ ଲେଫ୍ଟ, ହେଟା ଲେଫ୍ଟ କେମିତି?
ଏଇଟା ଲେଫ୍ଟ ନୁହେଁ, ଏଇଟା ରାଇଟ୍।
सीधे चलते रहें।
ଶୁଣ, ଓଭର ଆକ୍ଟିଂ କରୁଛନ୍ତି ସବୁ ଜିନିଷ।
दाएं मुड़ें।
ନାଇଁ, ଆମେ ଗାଧେଇନୁ, ଏମିତି ଯାଇଛୁ, ଆଇଲେ ଗାଧେଇବୁ।
ଏମିତି ପୁରା ଲାଇଟ୍।
ତତେ କିଏ କହିଲା କଲ୍ କରିବା ପାଇଁ ସୁ?
ଏଇଟା ଗୋଟେ ATM ଟା ଥିଲା।
ଏଇଟା।
24 hour ATM है।
ଆମେ ଏବେ ସମ୍ବଲପୁରରୁ ବାହାରିଲୁ ବରଗଡ଼।
ଶୀତ ଲାଗିନି, ଘୁରେଇ ପଇଲେ।
ହଁ, ଇଏ କଣ କହ?
ଶୀତ ଲାଗୁଛି।
ସେଇଟା ବି ଗୋଟେ ଅଛି ବୋଧେ ନା?
36 କିଲୋମିଟର।
କେତେଟା ବାଜିଲାଣି?
ବରଗଡ଼ ପହଞ୍ଚିବା ପାଇଁ ଆମକୁ ଆଉ 36 କିଲୋମିଟର।
ଲୋକ ଛତିଶଗଡ଼ ଆଡ଼େ ଦେଇକି।
ପହଞ୍ଚିଲା।
କିଲୋମିଟର।
ଛତିଶଗଡ଼।
ଛତିଶଗଡ଼ ଯିବା, ହଁ, ତମକୁ ଛାଡ଼ିଦବା ଏଠି ଟୋନି ପାଖରେ।
ଏଟା କଣ ଝାରସୁଗୁଡ଼ା।
ତ ଏବେ ଆମେ ଆସି ବରଗଡ଼ରେ ପହଞ୍ଚିଗଲୁ। ଆପଣ ତ ଦେଖିପାରୁଥିବେ ବରଗଡ଼ର ସିମ୍ବଲ ଧନୁଯାତ୍ରା। ଆପଣମାନେ ତ ଜାଣିଛନ୍ତି କି ବରଗଡ଼ରେ ଧନୁଯାତ୍ରା ବହୁତ ଫେମସ୍ ବୋଲି। ଆଉ ମୁଁ ତ କେବେ ଆସିନି ଦେଖିବା ପାଇଁ, ନେକ୍ସଟ ଟାଇମ୍ କେବେ ଚେଷ୍ଟା କରିବି ଆସିବା ପାଇଁ, କାରଣ ମୁଁ ବରଗଡ଼ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଏବେ ଆମେ ପ୍ରାୟତଃ ସକାଳ 6ଟା ହେଇଯିବ, ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ମାର୍କେଟରେ। ଆଉ ଦେଖନ୍ତୁ ଏତେ ଗାଡ଼ି, ମାନେ ଏମିତିରେ କି ବହୁତ ସାରା ଲୋକ ଆସୁଛନ୍ତି। କେତେ ଲୋକ ଆସୁଛନ୍ତି ସେଠାକୁ, ଆପଣମାନେ ଗାଡ଼ି ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ଲୋକ ଆସୁଥିବେ। ସେମାନେ ସମସ୍ତେ ରାତି 3ଟାରୁ ସମସ୍ତେ ଆସୁଛନ୍ତି, କିନ୍ତୁ ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ହାଟଟା ପଡ଼େ। ଆମେ ଏବେ ଆସି ସେଇଠି ପହଞ୍ଚିଗଲୁ। ଆଉ ଏଇ ହାଟଟା ସପ୍ତାହରେ ଗୋଟେ ଦିନ ହିଁ ପଡ଼େ। ଆଉ ଏମିତିକି ହାଟଟା କେବଳ ରାତି 3ଟାରୁ ହିଁ ଖୋଲେ। ଯେଉଁମାନେ ରାତି 3ଟାରୁ ଆସିବେ, ସେମାନେ ହିଁ ଏଠାରୁ ସପିଂ କରିପାରିବେ। ଆଉ ଏଇ ଜାଗାରେ ଏତେ ଭଲ ଭଲ ସାରା କଲେକ୍ସନ୍ ଥିଲା, ଏତେ ସୁନ୍ଦର ଲାଗୁଥିଲା କି ଆପଣ ଗୋଟେ ଜାଗାରେ ଆପଣ କହିବେ 2ଟା କି ମୁଁ ତିନିଟା ନେଇଯିବି। ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ର ବି ଥିଲା। ଆପଣ ଚାହିଁଲେ ମାର୍କେଟଠୁ ବି ବହୁତ କମ୍ ପ୍ରାଇସ୍ରେ ପାଇବେ ଏଠି। ଆଉ ଏଠି ଏତେ ସାରା ଭଲ ଭଲ କଲେକ୍ସନ୍ ଥିଲା କି ଆପଣ ତ ଦେଖିବେ କି ଗୋଟେ ଜାଗାରେ ଆପଣ କହିବେ ମୁଁ ଦୁଇ ତିନିଟା ଧରିକି ଯିବି। ଆଉ ଆପଣ ତ ଜାଣିଛନ୍ତି କି ସମ୍ବଲପୁରୀ ଶାଢ଼ୀର ପ୍ରାଇସ୍ କେତେ। ଆଉ ଏଠି ଆମେ କେତେଟା ଶାଢ଼ୀ ଦେଖିଲୁ, ଯେଉଁଟାକି ପ୍ରାଇସ୍ ଥିଲା ସେଇ 10,000, 12,000 ଏଇଭଳି ଥିଲା, ତାଠୁ ବି ଅଧିକ ଅଛି। ତ ଏମିତି ଆମେ କିଛି ଶାଢ଼ୀ ଦେଖିଲୁ। ଆଉ ଏଇପଟରେ ଥିଲା କି ଯେଉଁ ଜେଣ୍ଟସମାନଙ୍କର ଥିଲା କି ସେ ଯେଉଁ ତୌଲିଆ ହଉ କି ଧୋତି ହଉ, ଆପଣମାନେ ଜେଣ୍ଟସଙ୍କର ସାର୍ଟ ପାଇପାରିବେ। ଯେକୌଣସି ଜିନିଷ ଆପଣ ଖୋଜିବେ, ଜେଣ୍ଟସଙ୍କର ପାଇବେ। ଆଉ ଲେଡ଼ିସ୍ଙ୍କର ଥିଲା କି ଗାଉନ୍ ଥିଲା, କୁର୍ତ୍ତୀ ଥିଲା, ଯେକୌଣସି ଜିନିଷ ଆପଣ ଚାହିଁବେ ଏଇଠାରୁ ନେଇପାରିବେ ଆଉ ବହୁତ ଭଲ ପ୍ରାଇସ୍ରେ ବି ନେଇପାରିବେ। ଆଉ ଏଠି ଆମର କେତେଟା ଶାଢ଼ୀ ପସନ୍ଦ ହେଇଗଲା। ପାଖାପାଖି 10ଟା 11ଟା ଶାଢ଼ୀ ଆମେ ଧରିକି ଆସିଲୁ, ଯେଉଁଟାକି ଏଇଟା ତା'ର ପେମେଣ୍ଟ ହେଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କି ଆପଣମାନେ ଯଦି ସେ ଜାଗାକୁ ଯାଉଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ କ୍ୟାସ୍ ନିଅନ୍ତୁ, କାହିଁକିନା ବିନା କ୍ୟାସ୍ରେ ସେଠାରେ ଆପଣ ପେମେଣ୍ଟ ହିଁ କରିପାରିବେନି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଟୋଟାଲ୍ ପେମେଣ୍ଟ ହିଁ ହେବନି ଆପଣଙ୍କର। ମେ ବି ଫୋନ୍ପେ ସମସ୍ତଙ୍କର ଅଛି, ହେଲେ ସେଠାରେ ଫୋନ୍ପେ ହେଇପାରିବନି ଠିକ୍ସେ।
ଏବେ ଆମର ବରଗଡ଼ରେ ସପିଂ ସରିଗଲା, ଆମେ ଏବେ ଚାଲିଲୁ ସମ୍ବଲପୁର। କାଇଁ, ମୁଁ କଣ ଯୋଉ ଖେଦିଡ଼ିଆଟା?
ତ ଏବେ ଆସି ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ଆଉ ଏମାନଙ୍କୁ ଦେଖନ୍ତୁ, ଏତେ ଜିନିଷ ଆଣିଛନ୍ତି ଯେ ଦୁଇ ଜଣ ଦରକାର ପଡ଼ୁଛି ବୋହିକି ଧରିକି ଯିବାକୁ। ଆଉ ଇଏ ହେଉଛନ୍ତି ଆମର ଫୁଲେଇ ନଣନ୍ଦ, ଯିଏକି ଯାହାର ମ୍ୟାରେଜ୍ ପାଇଁ ଆମେ ସପିଂ ପାଇଁ ଯାଇଥିଲୁ। ଇଏ ହେଉଛନ୍ତି।
କେତେବେଳେ?
ଆଉ ଏଠି ସମସ୍ତେ ଅପେକ୍ଷାରେ। ଆଉ ଏବେ ସମସ୍ତେ ଆମେ ଘରକୁ ଯାଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଖାଇ ପିଇକି ପୁଣି ଆମେ ବାହାରି ଗଲୁ ଏବେ ଆମର ତାଳଚେର ଆସିବା ପାଇଁ, କାହିଁକିନା ଆମର ଟ୍ରେନ୍ ଥିଲା 4ଟାରେ, ଆଉ କାଳେ ଜଲ୍ଦି ଲେଟ୍ ହେଇଯିବ। ତ ସେଇଥିପାଇଁ ଆମେ ସମସ୍ତେ ପୁଣି ଥରେ ବାହାରିକି ଜଲ୍ଦି ଜଲ୍ଦି ଷ୍ଟେସନକୁ ଯିବା ପାଇଁ ଆସିଲୁ ଭାରି। ଏବେ ଆମେ ସମ୍ବଲପୁରରୁ ଯାଉଛୁ, କ୍ୱାର୍ଟରରୁ ଯାଉଛୁ ଘରକୁ, ଷ୍ଟେସନକୁ। ଆହୁରି କେତେ ଜିନିଷ ଅଛି।
ପୁରା।
ତ ଫାଇନାଲି ଏବେ ଆସି ଆମେ ସମ୍ବଲପୁର ହୀରାକୁଦ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ ସମସ୍ତେ ଏବେ ଟ୍ରେନ୍ ଅପେକ୍ଷାରେ, ଟ୍ରେନ୍ କେତେବେଳେ ଆସିବ। ଆଉ ଏବେ ଆମର ଟ୍ରେନ୍ ଆସିଲା ଭାରି, ଆଉ ଆମେ ଟ୍ରେନ୍ରେ ବସିଲୁ। ଏବେ ବାହାରିଲୁ ତାଳଚେର।
ଖାଉଛି ଦେଖ ଏଠୁ ନା। କୁହ।
ଆମେ ବର୍ତ୍ତମାନ ପହଞ୍ଚିଲୁ ତାଲଚେର। ଜର୍ଣ୍ଣି ସରିଗଲା, ଘରକୁ ବାହାର।
ତ ଏବେ ଆମେ ସମସ୍ତେ ଆସିକି ତାଳଚେରରେ ପହଞ୍ଚି ଗଲୁଣି, ବାସ୍ ପାଖାପାଖି ହେଇଯାଇଛୁ।
ଯାଅ ହେଡ଼ା ପଳା, ହେଡ଼ା ଢେଙ୍କାନାଳ ପଳା। ସବୁ ଆଣିଲ?
ସବୁ ଆଣିଲୁ।
ହୋଲି ମୋଲି ରା ବଇଗଣ।
ରହିଲ ଏଇ।
ମଲା, ମୋ ଆଗରେ ଗଳି ପଡି।
ଫାଇନାଲି ଏବେ ଆମେ ଆସି ତାଳଚେର ଷ୍ଟେସନରେ ପହଞ୍ଚିଗଲୁ।
ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଆସିକି ଫାଇନାଲି ତାଲଚେର ରୋଡ ଷ୍ଟେସନରେ।
ସେ କରାଯିବ ଯେ ଶୋଇ ଶୋଇ ଯିବା।
ବନ୍ଦେ ଭାରତରେ ଯିବ ଭଲ।
ବନ୍ଦେ ଭାରତରେ ଯିବ ଭଲ। ଭଲ, ହଁ, ଆରାମସେ ଯିବ।
ଯାଇଛ ଗୋଟେ ଜର୍ଣ୍ଣିଟା ଭଲ।
ଆମେ ତ ପହଞ୍ଚି ପାରିନୁ ଏବେ ଯାକେ ବି। ଆମେ ଏବେ ଯାଉଛୁ ସମ୍ବଲପୁର, ସମ୍ବଲପୁର। ଏ ରାସ୍ତା ବିନା ଯାଇଛୁ, ଏଇ ରାସ୍ତା ବିନା ଯାଇଛୁ।
ହଁ, ସେ ତ ଯାଇଥିଲେ, ଗାଧେଇ ନାହାନ୍ତି ଆଜି। ସମ୍ବଲପୁରରୁ ବରଗଡ଼ ଯାଇ ବୁଲିକି ଆଇଲେଣି।
ତମେ ତ ନିଜେ ଗାଧେଇନ ମତେ।
ଏଇ ମହିଳା ଜଣକ ବିନା ଟିକେଟରେ ଯାତ୍ରା କରିଛନ୍ତି। ହେଲେ ଆମେ ଠିକ ଟାଇମରେ ପହଞ୍ଚିବା।
ତ ଏଠି ଆମର ଗାଡ଼ି ଆସି ପହଞ୍ଚିଗଲା ଘରକୁ ଯିବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ତ ଏବେ ଆମେ ସମସ୍ତେ ବସି ଘରକୁ ବାହାରୁଛୁ ଆଉ।
ଏଇଠି କଚା ଆଉ ଏଇ ଯୋଉ ଭିତରେ କଂକ୍ରିଟ ସବୁ ଯିବ ନାହିଁ, ଖାଲି ପିଙ୍ଗୁଆରେ ପଳେଇବା।